ହୀରାକୁଦରୁ ପାଣି ଖଲାସ ପରେ ପୁରୀ ଜିଲ୍ଲା ନିମାପଡା ଅଞ୍ଚଳ ଦେଇ ପ୍ରବାହିତ ଭାର୍ଗବୀ, କୁଶଭଦ୍ରା, ପ୍ରାଚୀ ଓ ଧନିଆ ନଦୀର ଅବବାହିକାରେ ତଳୁଆ ଅଞ୍ଚଳରେ ବନ୍ୟା ପାଣି ପଶି କ୍ଷୟକ୍ଷତି ହେବାର ଆଶଙ୍କା ଥିବାରୁ ନିମାପଡା ଅଗ୍ନିଶମ ବିଭାଗ ପକ୍ଷରୁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ନିମାପଡା ଅଗ୍ନିଶମ ବିଭାଗ ଆଗ୍ନିକ ବ୍ରହ୍ମାନନ୍ଦ ମଲ୍ଲିକ, ଗଗନ ବିହାରୀ ମହାନ୍ତି ଏବଂ ପ୍ରମୋଦ କୁମାର ପାତ୍ର ପ୍ରମୁଖ ନିମାପଡା ଟିମ୍ରେ ରହିଥିବା ବେଳେ ଏଫଡିଆର୍ଆଇ ନୁରାଜ ଶିକ୍ଷା କେନ୍ଦ୍ରରୁ ଅଜୟ କୁମାର ସ୍ୱାଇଁ ସହିତ ଏକ 5 ଜଣିଆ ଟିମ୍ ଆସିଛନ୍ତି। ବନ୍ୟା ସମୟରେ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ସେମାନେ boat, Aska life, life jacket, power boat ଏବଂ ରାସ୍ତାରେ ଉପୁଡ଼ିଥିବା ଗଛକୁ କାଟିବା ପାଇଁ କଟର ମେସିନ୍ ଆଣିଛନ୍ତି ବୋଲି ସୂଚନା ମିଳିଛି। ବନ୍ୟା ଲାଗି ଆମ ଟିମ୍ ପ୍ରସ୍ତୁତି ଅଛି ବୋଲି ସୂଚନା ଦେଇଛନ୍ତି।
LFM Ajay Kumar Swain, Naraj training school ଆସିଛୁ। ଏଠି ଯେଉଁ ପାୱାର ବୋଟ୍ ସହ ଆମେ ଟିମ୍ 5 ଜଣ ଆସିଛୁ। ନିମାପଡ଼ା ଦମକଳ କେନ୍ଦ୍ରରେ ସାର୍ଙ୍କ ସାହାଯ୍ୟ ସହ ଯେଉଁ ସବୁ କାମ ସବୁ ହେବ, ଉଦ୍ଧାର କାର୍ଯ୍ୟରେ ଯୋଗ ଦେବୁ।
କେତେ ଜଣ ଆପଣ ଟିମ୍ରେ ଆସୁଛନ୍ତି?
ଟିମ୍ରେ ଆମେ 5 ଜଣ ଆସିଛୁ।
ସାର୍, ଆପଣ ପରିଚୟ ଦିଅନ୍ତୁ।
ମୁଁ ବ୍ରହ୍ମାନନ୍ଦ ମଲ୍ଲିକ, ନିମାପଡ଼ା ଫାୟାର ଷ୍ଟେସନ ଅଫିସର।
ବର୍ତ୍ତମାନ ଯେଉଁ ବନ୍ୟା ଏଇ ଯେଉଁ ଆସିଛନ୍ତି, ଆପଣ ଟିମ୍ ଆସୁଛନ୍ତି, ସେ ବିଷୟରେ କୁହନ୍ତୁ, କ'ଣ କହିବେ?
ଆମର ବନ୍ୟା ପୂର୍ବ ପ୍ରସ୍ତୁତି ପାଇଁ ଆମର ନିଜର ଗୋଟିଏ ଟିମ୍ ଥିଲା, ନିମାପଡ଼ାର ଗୋଟେ ଟିମ୍ ଥିଲା ମହଜୁଦ ଏବଂ କଟକରୁ ମଧ୍ୟ ଗୋଟେ ଟିମ୍ ଆସିକରି ବର୍ତ୍ତମାନ ଏଠି ପହଞ୍ଚିଛି। ଦୁଇଟି ଟିମ୍ ପ୍ରସ୍ତୁତି ହୋଇକରି ରହିଛନ୍ତି। ଯେକୌଣସି ବନ୍ୟା ଫନ୍ୟା ହେଲେ କିମ୍ବା ବିଡ଼ିଓଙ୍କ ନିର୍ଦ୍ଦେଶ କ୍ରମେ କୌଣସି ଜାଗାରେ ଯଦି ହଠାତ୍ ପାଣି ପଶିଲା କିମ୍ବା ଘାଇ ଭାଙ୍ଗିଲା, ଲୋକମାନଙ୍କୁ ଧନ ଜୀବନ ସୁଚାରୁ ରୂପେ ସୁରକ୍ଷିତ ରଖିବା ପାଇଁ ଆମେ ନିଶ୍ଚିତ କାର୍ଯ୍ୟ କରିବୁ। ଆଉ ବୋଟ୍ ଦୁଇଟି ଅପରେସନ୍ କରି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରିବୁ। ତେଣୁକରି ସରକାରଙ୍କ ନିର୍ଦ୍ଦେଶ କ୍ରମେ ଏ କାର୍ଯ୍ୟକ୍ରମ ହୋଇଛି। ପୂର୍ବ ପ୍ରସ୍ତୁତି ମଧ୍ୟ ସମ୍ପୂର୍ଣ୍ଣ କରାଯାଇଛି।
ଏଇ ଯେଉଁ ଟିମ୍ ଆସୁଛନ୍ତି, କେତେଟା ଜାଗା କଣ୍ଟ୍ରୋଲ କରିପାରିବେ ଏରିଆ?
ଯାହାହେଲେ ବର୍ତ୍ତମାନ ତ ମୁଁ ଆଜି ଯାହା ଶୁଣିଲି, ନିମାପଡ଼ା ବ୍ଲକରେ 16ଟା ପଞ୍ଚାୟତ, ବର୍ତ୍ତମାନ ମୁଁ ଆଜି ବ୍ଲକରୁ ବୁଝିଲି, 16ଟା ପଞ୍ଚାୟତ ଫ୍ଲଡ଼ ଆଫେକ୍ଟେଡ଼ ହୁଅନ୍ତି। ତେଣୁକରି ଆମର ମୁଖ୍ୟ ଜିନିଷ ହେଲା ଧନୁଆ ନଦୀଟା ହେଲା ଆମକୁ ବେଶୀ ବିପଦ, ଧନୁଆ ଭାର୍ଗବୀ। ଆମର ସେଇ ବଳଙ୍ଗା ଲାଇନଟାକୁ ଯିବା ପାଇଁ ଆମର ସେ ବନ୍ୟା ହେଲେ ସେଇପଟ ମୁଖ୍ୟ ଆଗ ରେସ୍କ୍ୟୁ କରିବା ପାଇଁ ଆମେ ଚେଷ୍ଟା କରିବୁ।
ଭୁବନେଶ୍ୱରରୁ ଅମିୟ ମଣ୍ଡଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।